ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ଜଳିଗଲା ଚାରି ବଖରା ଘର, ଅଳ୍ପକେ ବର୍ତ୍ତୀଗଲେ 80 ବର୍ଷୀୟ ବୃଦ୍ଧ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପାଣ୍ଡିଆ ପଥର ଗ୍ରାମ ପଞ୍ଚାୟତ ଅଧୀନ ବଜ୍ରକୋଟ ଗ୍ରାମ କ୍ୱାର୍ଟର ସାହିରେ ଆଜି ଦିନ 11 ଘଣ୍ଟା 40 ମିନିଟ ସମୟରେ ନିଆଁ ଲାଗି ଚାରି ବଖରା ଘର ଜଳିଯାଇଥିବା ଜଣାପଡ଼ିଛି। ଗ୍ରାମର ରୁନା ନାହକ, ଧ୍ରୁବ ନାହକ, ସୁରଥ ନାହକ ଏବଂ ହରି ନାହକ ଏପରି ଚାରି ଜଣଙ୍କ ଘର ପୋଡ଼ିଯାଇଛି। ଧାନ, ଚାଉଳ, ଲୁଗା ସହ କିଛି କିଛି ଟଙ୍କା ମଧ୍ୟ ପୋଡ଼ିଯାଇଥିବା ଜଣାଯାଇଛି।
କୋଉ ଗାଁ?
ବଜରକୋଟ।
କୋଉ ପଞ୍ଚାୟତ?
ପାଣ୍ଡିଆ ପଥର।
ତମ ନାଁ କ'ଣ?
ଲକ୍ଷ୍ମୀ।
କୋଉ ସାହି?
କ୍ୱାର୍ଟର ସାହି।
ଘର କିପରି ପୋଡ଼ିଗଲା?
ଆମେ ତ 8ଟାରୁ ବିଲୁ ଗଲୁ, ଆମେ ଜାଣିନୁ ଆଉ କେମିତି ନିଆଁ ଲାଗିଲା। ଆଉ ସାହି ଭାଇ ସବୁ ସାହାଯ୍ୟ କରିକିରି ସବୁ ଶ୍ୱଶୁର ବୁଢ଼ାକୁ ବାହାରି ଝିକିକି କାଢ଼ିଲେ, ଆଉ ଦମକଳ ଆଇଲା, ନେଖପଡ଼ କଲେ। ଆଉ ଆମେ ଟିକେ ଯାହାହେଲେ ଅନୁରୋଧ କରିକିରି ଯଦି ଦେବେ ବୋଲିକିରି ସରକାର ସାହାଯ୍ୟ କଲେ ଆମେ ଘର ଟିକେ ମୁକ୍ତି ପାଉ।
ଗାଁର ନାଁ ବଜରକୋଟ, ମୋ ନାଁ ବିଷ୍ଣୁ। ଆମେ କ୍ୱାର୍ଟର ସାହି। ଆମେ ଖାଇବା ପିଇବା କରିକିରି ଘରେ ବିଶ୍ରାମ ନେଉଥିଲୁ। ଛୋଟ ପିଲାଟାକୁ ଧରିଥିଲୁ। କାହିଁକି କ'ଣ ପାଇଁ ନିଆଁ ଲାଗିଲା ଆମେ କିଛି ବି ଜାଣିନାହୁଁ। ହେଲେ ଦେଖିଲା ଗୁରୁ ନିଆଁ ପୁରା ହୁତୁ ହୁତୁ। ବାରି ଘରେ ଶ୍ୱଶୁର ଶୋଇଥିଲା, ଝିକି ଆଣିକିରି ବାହାରି ଥୋଇଲୁ। ନିଆଁ ସବୁ ନିଭା ନିଭି କରିଲୁ। ସରକାରକୁ ଆମର ଅନୁରୋଧ, କେମିତି ହେଲେ ବି ଆମ ଘର ଟିକିଏ ଦିଅ, ରହିବା ପାଇଁ କିଛି ବ୍ୟବସ୍ଥା କର।
ମୋ ନାଁ ସୁରଥ ନାହକ।
କୋଉ ଗାଁ?
ଗ୍ରାମ ବଜ୍ରକୋଟ।
ପଞ୍ଚାୟତ?
ପାଣ୍ଡିଆ ପଥର।
କିପରି ନିଆଁ ଲାଗିଗଲା?
ଆଜ୍ଞା, ଆମେ ତ କ୍ଷେତିବାଡ଼ି କାମକୁ ଯାଇଥିଲୁ, ଆଉ କେମିତି ଲାଗିଲା କ'ଣ ହେଲା ଆଜ୍ଞା ଆମେ ଜାଣିନୁ। ଆଉ କ୍ୱାର୍ଟର ସାହି ଆମର ଚାରି ଘର ପୋଡ଼ିଯାଇଛି, ବଜ୍ରକୋଟ କ୍ୱାର୍ଟର ସାହି ଚାରି ଘର ପୋଡ଼ିଯାଇଛି। କେମିତି ନିଆଁ ଲାଗିଲା ଆଜ୍ଞା ଆମେ ଜାଣିନୁ, ଆଉ କ୍ଷତି ହେଇଯାଇଛି। ଆମେ ତ କାମରେ ଥିଲୁ। ଆପଣ କିଛି ସରକାର ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଆଉ
ନିଆଁ ଲାଗିବା ଦେଖି ସାହିରେ ଥିବା ଲୋକମାନେ ସରପଞ୍ଚ ଶ୍ରୀ ନୀଳାଞ୍ଚଳ ଗୌଡ଼ଙ୍କୁ ଜଣାଇଥିଲେ। ଏନେଇ ସରପଞ୍ଚ ଶ୍ରୀ ଗୌଡ଼ ତୁରନ୍ତ ଦମକଳ ବାହିନୀକୁ ଜଣାଇଥିବାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିସହ ସରପଞ୍ଚ ଶ୍ରୀ ଗୌଡ଼ ଘଟଣାସ୍ଥଳରେ ପହଞ୍ଚି ଜଳି ପୋଡ଼ି ଯାଇଥିବା ଘରଗୁଡ଼ିକର ପରିବାର ସଦସ୍ୟମାନଙ୍କ ସହ ମିଶିବା ପରେ ସେ ବିଷୟରେ ତହସିଲଦାରଙ୍କୁ ଜଣାଇ ଯଥାଶୀଘ୍ର ସାହାଯ୍ୟ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ ଏବଂ ନିଜେ ପଞ୍ଚାୟତରୁ ଆବଶ୍ୟକୀୟ ସହାୟତା କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପ୍ରତିନିଧି କେ ରୁଦ୍ର ପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.